ଯିଏକି ଆମର SC/ST parliamentary କମିଟିର ଚେୟାରମ୍ୟାନ ଶ୍ରୀମାନ ସୋଲଙ୍କି ସାର୍, ସିଏ ଆମର ଗୋଟିଏ ଆହ୍ୱାନ ଦେଇଛନ୍ତି, ଜାତି ତୋଡ଼ ଦେଶ ବଚାଅ। ଆମେ ଯୋଉ ଜାତିରେ ଅନେକ ଜାତିରେ ବିଭକ୍ତ ହେଇ ଆମ ସମାଜ ଦୁର୍ବଳ ହେଉଛି, ଆମ ଦେଶ ଦୁର୍ବଳ ହେଉଛି। ତେଣୁ ଆମେ ଜାତି ପ୍ରଥାକୁ ତ୍ୟାଗ କରି ଏକଜୁଟ ହେଇ ଦେଶ ସମାଜକୁ ବଞ୍ଚାଇବା ପାଇଁ ଆମର ଗୋଟେ ଇଏର ପ୍ରୟାସ। ଯେମିତି ଆମର ଗୁରୁ ଭଗବାନ ଗୋବିନ୍ଦ ଭଗବାନ ସାର୍ ଯେମିତି କହିଲେ ଭୀମ ଭୋଇ ବିଷୟରେ, ମୁଁ ଆପଣଙ୍କୁ କହୁଛି ଆମ ଓଡ଼ିଆ ମାଟିର ଭୀମ ଭୋଇ ଯିଏ, ତାଙ୍କ ବିଷୟରେ ଏବେ ସାଉଥର ମୋ ମନେ ନାହିଁ, କିନ୍ତୁ ଗୋଟେ ୟୁନିଭର୍ସିଟିରେ ତାଙ୍କ ରିସର୍ଚ୍ଚ ଚାଲିଛି। ତାଙ୍କର ଯୋଉ କବିତାକୁ ନେଇ ଅଲ୍ ଇଣ୍ଡିଆ ଲେଭେଲର ଗୋଟେ ରିସର୍ଚ୍ଚ ଚାଲିଛି। ସେଠି ପାଠ ମାନେ PG PhD ପିଲାଙ୍କୁ ତା ବିଷୟରେ ରିସର୍ଚ୍ଚ କରାଯାଉଛି। ଆମର ଯେମିତି ହଳଧର ନାଗ, ହଳଧର ନାଗକୁ ଆପଣମାନେ ଜାଣିଥିବେ ସମସ୍ତେ, ସେ ଆମ ଓଡ଼ିଆ ମାଟିର ବନକବି। ତେଣୁ ତାଙ୍କର ବି ଦେଶ ବିଦେଶରେ ତାଙ୍କର ଏବେ ବି ସମ୍ମାନ ଦିଆଯାଉଛି ତାଙ୍କ ସମ୍ମାନକୁ। ତେଣୁ ଯଦି ଆମେ ଆଜି ଭାରତ ସ୍ୱାଧୀନ ହେଲା ପରେ ମୁଁ କହିବି ଆମ ସମାଜ ଆଜି ଯୋଉ ଜାଗାରେ ଆମେ ଏଠି ବସିଛେ, ଯୋଉ ମାହୋଲରେ ବସିଛେ, ଆଜି ସମସ୍ତେ ଯୋଉ ବାତାବରଣରେ ଅଛେ, ଯଦି ବାବା ସାହେବ ନଥାନ୍ତେ ଆମେ ଏଠି ବସି ନଥାନ୍ତେ। अगर वो है तो हम यहाँ है। କାହିଁକିନା ଆପଣ ସମସ୍ତେ ତାଙ୍କ ଜୀବନ ବିଷୟରେ ପଢିଛନ୍ତି। ସେ ଅଛୁତ ଜଣେ ମହାର ଜାତିର, ତାଙ୍କୁ ସ୍କୁଲରେ ପଢିବା ପାଇଁ ପ୍ରବେଶ କରାଯାଉନଥିଲା, ଇଭିନ୍ ଗୋଟେ ପାଣି ପିଇବା ପାଇଁ ଦିଆଯାଉନଥିଲା। ସେଇ ଟାଇମରେ ସେ ଏତେ ଷ୍ଟ୍ରଗଲ କରି ଆମ ଦେଶର ବିଶ୍ୱର ସର୍ବବୃହତ୍ତମ ସମ୍ବିଧାନ ଯୋଉ ଆମର ତିଆରି ହେଇଛି, ଭାରତର ସମ୍ବିଧାନ ସବୁଠୁ ଶ୍ରେଷ୍ଠ ୱାର୍ଲଡରେ, ବିଶ୍ୱରେ ଏପରି ସମ୍ବିଧାନ କେହି ଆଜି ପର୍ଯ୍ୟନ୍ତ ଲେଖି ନାହାନ୍ତି, ତିଆରି କରିପାରୁନାହାନ୍ତି। କିନ୍ତୁ ତାଙ୍କ ଦୁଃଖ ବିଷୟରେ ସେ ସମ୍ବିଧାନ କିଛି କହିନାହାନ୍ତି, ଯୋଉଟାକି ଆମର ଭଗବାନ ଗୁରୁଜୀ କହିଲେ ଯେ ଆପଣ ପ୍ରଥମେ ଶିକ୍ଷିତ ହୁଅ, ସଂଗଠିତ ହୁଅ, ଆମର ସଂଗ୍ରାମ କର, ନିଜ ପାଇଁ ହଉ, ଆପଣଙ୍କର ସମାଜ ପାଇଁ ହଉ, ଆପଣଙ୍କର ପଲ୍ଲୀ ପାଇଁ ହଉ କି ଆପଣଙ୍କର ସହର ପାଇଁ ହଉ। ତେଣୁ ଏଇ ଉଡାନର କମିଟି ପ୍ରଥମ ଥର ଜିଲ୍ଲା ସ୍ତରୀୟ ମୟୂରଭଞ୍ଜ ଜିଲ୍ଲା ବାରିପଦା ଠାରେ ଅକ୍ଟୋବର ମାସରେ ପ୍ରଥମ ବୈଠକ ହେଇଥିଲା ଶ୍ରୀମାନ ସୁଧୀର କୁମାର ପଣ୍ଡାଙ୍କ ନେତୃତ୍ୱରେ। ସେକେଣ୍ଡ ଟାଇମ୍ 15/11/2023 କୋରାପୁଟ ଜିଲ୍ଲାରେ ଗୋଟିଏ କମିଟି ସେଠି ବି ଗଠନ ହେଇଯାଇଛି। ଆଜି ତୃତୀୟ ଥର ଷ୍ଟେଟ୍ କମିଟି ଏ ଯୋଉ ଷ୍ଟେଟ୍ ସେକ୍ରେଟାରୀ ସଦାଶିବ ବାବୁଙ୍କ ଆହ୍ୱାନ କ୍ରମେ ଆମେ ଓଡ଼ିଶା ଷ୍ଟେଟ୍ କମିଟିଙ୍କ ଉପସ୍ଥିତିରେ ଆପଣଙ୍କର ଅନୁରୋଧ କରିବି, ଏଠି ଯେତିକି ଆପଣଙ୍କର ମୁଁ ଦେଖିଲି ବହୁତ ବୁଦ୍ଧିଜୀବୀ, ଜ୍ଞାନୀ, ଆପଣଙ୍କର ବୟୋଜ୍ୟେଷ୍ଠ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ନେଇ ବାଲେଶ୍ୱର ଜିଲ୍ଲାର ଏ ବାଲିଆପାଳ ମାଟିରେ ହିଁ ଗୋଟିଏ ବାଲେଶ୍ୱର ଜିଲ୍ଲାର କମିଟି ତିଆରି କରନ୍ତୁ। କାହିଁକିନା ଆପଣଙ୍କର ସୁଖ ଦୁଃଖର ସାଥୀ ଆପଣଙ୍କର ନିଜର ଭାଇ ବନ୍ଧୁ ଯୋଉ ବୟୋଜ୍ୟେଷ୍ଠ ଅଛନ୍ତି, ସେଇମାନେ ହିଁ ସେ ଯାଇକିନା ରାଜ୍ୟରେ ପହଞ୍ଚିବେ, ରାଜ୍ୟରେ ଯେଉଁମାନେ ଥିବେ ଦିନେ ଦିଲ୍ଲୀରେ ପହଞ୍ଚିବେ। ତେଣୁ ଆମେମାନେ ଆପଣଙ୍କୁ ସାହାଯ୍ୟ ଦେଇ ଆମର ଗୁରୁ କହିଗଲେ ଆପଣ ସେଇ ମାଟି ବନନ୍ତୁ, କିନ୍ତୁ ଉଡ଼ାନ ଉଡ଼ିବେ, ଆମେ କେମିତି ଉଡ଼ିବା? ଆପଣମାନଙ୍କ ସହଯୋଗରେ, ଆପଣମାନଙ୍କ ବଳରେ ଆମେ ଦେଇନା ସେ ଆପଣଙ୍କର ରାଜ୍ୟସ୍ତରରେ ହୁଅନ୍ତୁ କି ଦିଲ୍ଲୀରେ ପାର୍ଲାମେଣ୍ଟରେ ହୁଅନ୍ତୁ, ଯୋଉ ସୋଲଙ୍କରୀ ସାର୍ଙ୍କ ସ୍ୱପ୍ନ ଅଛି ସେ କେମିତି ସ୍ଥାପନା କରିବେ, କେମିତି ଉପସ୍ଥାପନା କରିବେ, ଆପଣଙ୍କ କାମ କେମିତି ଫୁଲଫିଲ୍ ହେବ? ତେଣୁ ଆପଣମାନେ ଗୋଟେ ଜିଲ୍ଲାର କମିଟି ଗଠନ କରନ୍ତୁ। ମୁଁ ସମୟକୁ ଧ୍ୟାନ ରଖି, ଯେହେତୁ ଆମର ସଭାପତି, ସଭାର ସଭାପତି ମହୋଦୟ କହିଛନ୍ତି ସମୟକୁ ଟିକେ ଧ୍ୟାନ ରଖ, ମୁଁ ଦେଖୁଲି ଆମର ସମାଜ ନିଶ୍ଚିନ୍ତ ଶିକ୍ଷିତ ଅଛନ୍ତି, ଜାଗୃତ ଅଛନ୍ତି, ସଂଗଠିତ ଅଛନ୍ତି। ଯଦି ସଂଗଠିତ ନଥାନ୍ତେ, ଶିକ୍ଷିତ ନଥାନ୍ତେ, ଆଜି ଏତେ ବହୁ ମାତ୍ରାରେ ବହୁ ସଂଖ୍ୟକ ମୋର ମା ଭଉଣୀମାନେ, ପିତୃତୁଲ୍ୟ ଗୁରୁଜନମାନେ ଉପସ୍ଥିତ ନହେଲେ। ମୁଁ ତିନି ଗୋଟି ମିଟିଂ ଗଲିଣି, ବାରିପଦା, କୋରାପୁଟ, ଇଏ ତୃତୀୟ ମିଟିଂ ହେଲା ବାଲିଆପାଳ। ଏଠି ମୋତେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ନିଶ୍ଚିନ୍ତ ଆପଣମାନଙ୍କ ଏ ଯେଉଁ ସ୍ୱପ୍ନ ଅଛି, ଆମେ ସମାଜର ଯେଉଁ ଆମ ସମାଜରେ ଯେଉଁମାନଙ୍କର ସୁବିଧା ଅସୁବିଧା, ଯେଉଁମାନେ ନ୍ୟାୟ ପାଇପାରୁନାହାନ୍ତି କି ଆପଣଙ୍କର ଯେକୌଣସି କ୍ଷେତ୍ର, ସରକାରୀ ହଉ ବେସରକାରୀ କ୍ଷେତ୍ରରେ ଯେଉଁ ଅଧିକାର ପାଇପାରୁନାହାନ୍ତି, ଆପଣମାନେ ନିଶ୍ଚିନ୍ତ ସେଇ ଲଢୁଆ ସୈନିକ ଅଛନ୍ତି। ନିଶ୍ଚିନ୍ତ ଆପଣ ଏଇ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଓଡ଼ିଶାକୁ ନିଶ୍ଚିନ୍ତ ଆଗେଇ ନେବେ ଏବଂ ଆମ ସମାଜକୁ ନିଶ୍ଚିନ୍ତ ସୁରକ୍ଷା ଦେବେ। ସମ୍ବିଧାନର ସୁରକ୍ଷା ନିମନ୍ତେ ଆପଣମାନେ କାର୍ଯ୍ୟ କରନ୍ତି। ମୋ ସଭାପତି ମହୋଦୟ ମୋତେ ମଧ୍ୟ ଟିକେ କହିଥିଲେ ଏଇ ଭାଷଣଟା ଦିଲ୍ଲୀ ଯିବ, ତେଣୁ ଓଡ଼ିଆରେ ସେମାନେ ବୁଝିପାରିବେ। ତ ଯଦି ଆପଣଙ୍କର କିଛି ମାନେ ଅସୁବିଧା ନଥାଏ, ମୁଁ ଦୁଇ ପଦ ହିନ୍ଦୀରେ ଖାଲି କହିଦେବି। आज के इस सभा में मैं पहले सर्वप्रथम अपने बाबा भीमराव डॉक्टर बाबा साहेब को नतमस्तक होके और हमारे भगवान बुद्ध जी को शरणगामी होके मैं अपने इस मंचासीन उपस्थित सभी नेतृत्व जो हमारे यहाँ मंचासीन है और उड़ीसा के स्टेट उड़िया उड़ान कमिटी स्टेट प्रेसिडेंट श्रीमान सुधीर कुमार खंडा जी और यहाँ के आईनजीवी और जो वयोज्येष्ठ व्यक्तिगण, मान्यगण हमारे यहाँ बैठे हैं, गुरु जी और हमारे मातृतुल्य बहन और हमारे सदाशिव बाबू, स्टेट सेक्रेटरी उड़ान कमिटी के, और हमारे समक्ष सभी उपस्थित हमारे मातृतुल्य, पितृतुल्य बहन और भाइयों, सभी को मेरा इस उड़ान कमिटी की तरफ से नमस्कार, अभिनंदन, स्वागत। जैसे हमारे चेयरमैन साहब डॉक्टर कीर्ति सोलंकी साहब का एक निर्देश है, ये जो हमारी ये इंटरनेशनल ऑर्गेनाइजेशन है, SC ST international organisation, जो हमारे नीचे जो भाई लोग, जो दलित समाज के जो वर्ग के जो हमारे भाई बहन लोग का जो नीचे है, उनको ऊपर उठाने और उनका अधिकार और उनका न्याय के लिए हम हमारे चेयरमैन साहब के जो प्रयास है, जो सपना है, उसको फुलफिल करने के लिए हम लोग उड़ीसा स्टेट कमेटी का गठन हुआ था। उसमें सुधीर कुमार खंडा जी का प्रेसिडेंट को उनको नियुक्ति मिला था और मेरे को वर्किंग प्रेसिडेंट का दायित्व मिला था। उसी के साथ साथ सदाशिव सेठी जी को स्टेट सेक्रेटरी का भी दायित्व मिला था। और ये कमेटी पूरे जिले को अच्छी तरह संयोग करने के लिए हर जिला में कमेटी का गठन किया जा रहा है। वो कमेटी के माध्यम से आपके गांव से लेके, शहर से लेके, जिला से लेके, उड़ीसा स्टेट कमेटी को अवगत किया जाएगा। उसी के साथ साथ
मेरा नाम सदाशिव सेठी। मैं अभी उडान International SC ST Research and Development Parliament Committee Orissa unit में काम कर रहा हूँ। पर सर, पहले मैं केपीबी सोलंकी, जो अभी स्पीकर हैं पार्लियामेंट कमेटी, उसको और उड़ीसा प्रेसिडेंट सुधीर कुमार खंडा जी को आज बालियापाल श्री दुर्गा कल्याण मंडप में 200 से ज़्यादा माँ और बुद्धिजीवी इकट्ठे हुए थे और 30 आदमी को हम संवर्धित किए हैं। पहले अवेयरनेस प्रोग्राम था, संवर्धन था, संवर्धना मीटिंग था, संवर्धन कर रहे हैं। तो इसीलिए वो जो भी कार्यक्रम हो रहा है, सबका अधिकारी है केपीबी सोलंकी, उसको बालियापाल बालेश्वर जिला उड़ीसा के तरफ से, हमारा उड़ीसा का जो यूनिट का तरफ से धन्यवाद और उसको हमारा उड़ीसा का।